ଦେଖନ୍ତୁ, ଗୋଟେ ମୋତେ ଗୋଟେ ହେଲ୍ପଫୁଲ୍ ହେଲା କି ଗୋଟେ ହ୍ୟୁମାନ୍ ରାଇଟ୍ସ ଯେଉଁଟାକି ଗୋଟେ ପେନ୍ ବୁଝିପାରିଲେ କି because ଏତେ ଦିନ ହେଲାଣି ରୋଡ଼ ଉପରେ ମୁଁ ଏମିତି ଗୋଟେ ପଡ଼ି ରହିଛି, ମୋ ଛୁଆଟା ଗୋଟେ ଘରେ ଛାଡ଼ିକି ଅଛି, ଯେହେତୁ ତାର ଦେହ ଖରାପ ଅଛି, ଏତେ ଦିନ ହେଲାଣି ମୋ କଷ୍ଟଟା କିଏ ବୁଝିପାରୁନଥିଲେ। ଯେ ତଦନ୍ତ ହେବା ପାଇଁ ବି ଏସ୍ପିକୁ ଆସିଛି। Because ଦେଖନ୍ତୁ, ମୁଁ କେଉଁଥିପାଇଁ ଏଇଠି ବସିଛି। ଦେଖନ୍ତୁ, ମୁଁ ଆସିଥିଲି ଯେହେତୁ ମୁଁ ଶୁଣିଲି ଯେ ମୋର ହଜବେଣ୍ଡ ଆଉ ଯେଉଁ ମୋ ହଜବେଣ୍ଡର ଫ୍ୟାମିଲି ଅଛନ୍ତି, ସମସ୍ତେ ମିଶିକି ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ କି ଗୋଟେ ବାହାଘର, ମାନେ ଗୌଡ଼ ଘର ଝିଅଟା ସହିତ ବାହାଘର କରିକି ତାକୁ ବାହାରେ ବାହାରେ ବିଶାଖାପଟ୍ଟନମରେ ରଖିଦେବା ପାଇଁ ସେଟେଲ୍ କରିକି। ତ ସେଥି ଯୋଗୁରୁ ମୁଁ ଶୁଣିଲି କି ସିଏ ବାହା ହେଇଯିବ ବୋଲିକି, ସେଥିପାଇଁ ମୁଁ ଏଇଠିକି ଆସିଲି, ତା ଘର ପାଖକୁ ଆସିଲି ଦିନେଶ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ କି ତାର ଗୋଟେ ଛୁଆଟି ଥାଇକି ସିଏ କେମିତି କୋର୍ଟରେ କେସ୍ ଚାଲିଛି, ସବୁ ଚାଲିଛି, ସିଏ କେମିତି ମାନେ ଗୌଡ଼ ଝିଅଟା ବାହା ହେବ ବୋଲି ପଚାରିବାକୁ ଆସିଥିଲି। ବଟ୍ ଯେହେତୁ ଦେଖିଲି ତା ଘରେ ସିଏ ନଥିଲା, ଦେନ୍ ତା ଘରେ ଯେତେବେଳେ ମୁଁ ପଶିଥିଲି, ତା ପ୍ୟାରେଣ୍ଟସ୍ ଏଟାକୁ ବିରୋଧ କରିକି ଯାଇକି ବଡ଼ ବଜାର ଥାନାରେ ଗୋଟେ କେସ୍ ଦେଇଥିଲେ। ଯାଇ କେସ୍ ଦେଇଥିଲେ କି ଆମେ ମାନେ ସିନିୟର ସିଟିଜେନ୍ ଅଛୁ ଆଉ ଆମ ଘରେ କେମିତି ଗୋଟେ ଅଚିହ୍ନା ଝିଅଟା ଆସିକି ପଶିଗଲା, ଏଇ ଟାଇପ୍ର ଗୋଟେ ଅଭିଯୋଗ କଲେ। ଦେନ୍ କଲା ପରେ ଆପଣ ଦେଖିବେ IIC sir ଆଉ କିଛି ଲେଡ଼ିଜ୍ ପ୍ରୋଟେକ୍ସନ୍ ସବୁ ଆସିକି ମୋତେ, ଯେହେତୁ ମୋର ହାଇକୋର୍ଟରେ କିଛି ମାନେ ଅର୍ଡ଼ର ଦିଆଯାଏନି କି ଘରକୁ ଆସିବା ପାଇଁ, ସେଇ ଅନୁସାରେ ଭାବିକି ମୋତେ ଝିକିକି ବାହାରକୁ ବାହାର କରିଦେଲେ। ଅପନିନ୍ଦାରେ ମୁଁ ବାହାରକୁ ବାହାରିକି, ଯେହେତୁ ମୋ DNA test ଅଛି, ମୋର ହଜବେଣ୍ଡର ପିଣ୍ଡାରେ ବସିକି ଗୋଟେ ନ୍ୟାୟ ପାଇଁ ମୁଁ ବସିଲି। ଆଉ ଗୋଟେ ଏଇଠି ତଦନ୍ତ କରାଯିବା କଥା କି ଯେହେତୁ ସିଏ କ'ଣ ପାଇଁ ଗୌଡ଼ ଘର ଝିଅଟାକୁ ବାହା ହେବା ପାଇଁ, ଯେହେତୁ କୋର୍ଟରେ କେସ୍ ଚାଲିଥିଲା, ସିଏ ତ ଜାଣିଥିଲା ତାର ଗୋଟେ ୱାଇଫ୍ ଅଛି, ତାର ଗୋଟେ ଛୁଆଟି ଅଛି, ଆଉ ସିଏ ଯଦି କେସ୍ରେ ଯାଇଛି, ରେପ୍ କେସ୍ରେ ଯାଇଛି, ସବୁ ଜିନିଷ ଜାଣିଛି, ତା ଫ୍ୟାମିଲି ଜାଣିଛନ୍ତି ସମସ୍ତେ, ତା ବାବଜୁଦ ବି କାହିଁକି ସେ ଗୌଡ଼ ଝିଅଟାକୁ ବାହା ହେବା ପାଇଁ ରେଡ଼ି ହେଲା? ଆଉ ଯଦି ସେ ବାହା ହେଇଯାଇଥାନ୍ତା, ମୁଁ ଯଦି କୋର୍ଟକୁ ୱେଟ୍ କରିଥାନ୍ତି, ପୋଲିସକୁ ମାନେ ୱେଟ୍ କରିଥାନ୍ତି, କେସ୍ କରିଥାନ୍ତି, ପିଟିସନ୍ ପକେଇଥାନ୍ତି, ତ ସେତି ଦୂର ଯେଉଁ ବହୁତ ଲେଟ୍ ହେଇଯାଇଥାନ୍ତା, ସେ ଯାଇକି କେଉଁଠି ସେଟେଲ୍ ହେଇଯାଇଥାନ୍ତା, ଇଭେନ୍ ଏଗେନ୍ ଆଉ ତାର ଗୋଟେ ଛୁଆଟି ହେଇଥାନ୍ତା, ଆଉ ମୋତେ ଗୋଟେ ସେକେଣ୍ଡ ଷ୍ଟାଟସ୍ ମୁଁ ପାଇଯିବି, ମୋ ପୁଅକୁ ଅନ୍ୟାୟ ହେବ ବୋଲିକି ମୁଁ ଏଇଠି ଆସିକି ଧାରଣା ସ୍ଥଳୀରେ ବସିଲି।
ଆଜି ଆପଣ କୋର୍ଟରେ ରାୟ ଅଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, କୋର୍ଟରେ ତ ରାୟ ଆଗରୁ ବି ଥିଲା, ଆଗରୁ ମୁଁ ଭରସା କରିକି କୋର୍ଟ ଭରସା କରିକି ଥିଲି। ଯେହେତୁ ମାନେ ବାହାଘର ପ୍ରସ୍ତାବ ପକେଇଲେ ଗୌଡ଼ ଘର ଝିଅ ପାଇଁ, ସେଥି ଯୋଗୁରୁ ମୁଁ ଏଇଠି ବସିଛି। ବଟ୍ ଆଜି ଯେଉଁ ହାଇକୋର୍ଟରେ ମୋର ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ଯେଉଁଟା କୋର୍ଟରେ ବୁଝିବେ, ମାନସ ଚନ୍ଦ ଅଛନ୍ତି, ଯେଉଁଟା ହାଇକୋର୍ଟରେ ମୋର କେସ୍ ନେଇଛନ୍ତି, ତାଙ୍କେ ବୁଝୁଛନ୍ତି। ଯେହେତୁ ଆଜି ତ ସେକେଣ୍ଡ ଫାର୍ଷ୍ଟ ହାଫ୍ରେ ବୋଧେ ମୋର ମାନେ ଆଇଟମ୍ ନମ୍ବର 45ରେ ଅଛି ବୋଲି ମୁଁ ଶୁଣୁଥିଲି। ମୋତେ ପୁରା ଭରସା ଅଛି କି ଯେଉଁ ଜଜ୍ ଅଛନ୍ତି ଡି ଦାସ, ମୋତେ ନିଶ୍ଚିତ ମୋ ପୁଅର ଗୋଟେ ମୋହ ଚାହିଁକି ନିଶ୍ଚିତ କିଛି ଗୋଟେ ନ୍ୟାୟ ପାଇବ ବୋଲି ଗୋଟେ ହୋପ୍ରେ ବସିଛି। ଆଉ ପ୍ରମିଳା ମା ଆଉ ମୁଁ ଦୁଇ ଜଣ ଏଇଠି ଏମିତି ବସିଛୁ ଆଜି ଦେଖ 29।
ଆଜି ଯଦି ଆପଣ ଗୁଡ୍ ହେଲେ ନ୍ୟାୟ ମିଳିବ, ଆପଣ କ'ଣ ଧାରଣା ସ୍ଥଳ ଛାଡ଼ିବେ?
ଦେଖନ୍ତୁ, କ'ଣ ନ୍ୟାୟ ଆସିବ ସେଇଟା ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଫିର୍ ବି ମୁଁ ଗୋଟେ ଆଶାରେ ବସିଛି, ପ୍ରମିଳା ମା ସହିତ ମୁଁ ବସିଛି ଆଉ ଆମେ ହୋପ୍ କରୁଛୁ କି କେମିତି ଗୋଟେ ଆମକୁ ଗୁଡ୍ ନ୍ୟୁଜ୍ ଆସୁ। ଆସିଲା ପରେ ମୁଁ ଗୁଡ୍ ନ୍ୟୁଜ୍ ଆସିଲେ ତ ମୁଁ ଏଠୁ ହଟିଯିବି। ଯଦି ମାନେ ଯଦି ମୋତେ ମୁଁ ଯାହା ଡିମାଣ୍ଡ କରିଛି, ଯେହେତୁ ମୋର ଗୋଟେ ସ୍ତ୍ରୀର ଗୋଟେ ଷ୍ଟାଟସ୍ ଆଉ ଗୋଟେ ମୋ ପୁଅର ବାପାର ପରିଚୟ, ଏ ଦୁଇଟା ଜିନିଷ ଯଦି ମୋତେ ଆଜି ଭଗବାନ
ଆପଣ ଆଜି ଆଶା କ'ଣ ଅଛି?
ମୋର ଆଶା ଅଛି କେମିତି ମୋ ପୁଅକୁ ଆଉ ମୋତେ ଗୋଟେ ନ୍ୟାୟ ମିଳିବ ବୋଲିକି ଆଶା ହିଁ ଅଛି। ଆଉ ବାପାର କେମିତି ଷ୍ଟାଟସ୍ ମୋ ପୁଅକୁ କେମିତି ମିଳିବ, ଗୋଟେ ୱାଇଫ୍ର ଷ୍ଟାଟସ୍ କେମିତି ମିଳିବ, ସେ ଉପରେ ମୁଁ ଗୋଟେ ଆଶାରେ ବସିଛି ପ୍ରମିଳା ମା ସହିତ। ଆଉ ଯେହେତୁ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ସେମିତି ହିଁ ବସିଥିବି ପ୍ରମିଳା ମା ସାଙ୍ଗରେ। ଆଉ ପ୍ରମିଳା ମା ମୋତେ ଗୋଟେ, ଯେହେତୁ ମୋର କିଏ ନାହାନ୍ତି, ତାଙ୍କେ ଗୋଟେ ସହଯୋଗ କରୁଛନ୍ତି ଏ ଜିନିଷରେ। ଏଗେନ୍ ମୋତେ ଗୋଟେ ହେଲ୍ପଫୁଲ୍ ହେଲା, ମୁଁ ଗୋଟେ ପ୍ରାଉଡ଼୍ ଫିଲ୍ କରୁଛି କି ଯେହେତୁ ହ୍ୟୁମାନ୍ ରାଇଟ୍ସ ମୋ ଗୋଟେ ଦୁଃଖଟା ବୁଝିଲେ। ନିଶ୍ଚିତ ଏଇଟା ତଦନ୍ତ କରାଯାଉ।
ତଦନ୍ତ କରାଯାଇ ଗୋଟେ ମୋତେ କେମିତି ନ୍ୟାୟ ମିଳିବ ବୋଲିକି। ସେଇଟା ଗୋଟେ ଦେଖନ୍ତୁ, ଆଜି ଗୋଟେ ଗୁଡ୍ ନ୍ୟୁଜ୍ ହିଁ ମୋତେ ଗୋଟେ ଥ୍ରୁରୁ ତ ଗୁଡ୍ ନ୍ୟୁଜ୍ ହେଲା କି ହ୍ୟୁମାନ୍ ରାଇଟ୍ସ। ଏତେ ଦିନ ହେଲାଣି ୱେଟ୍ କରିକି ବସିଥିଲି, ଏତେ ଖରା, ଏ ବର୍ଷା, ପିଲାଠୁ ଦୂର ହେଇକି ଅସୁସ୍ଥ ଅବସ୍ଥାରେ ବି ମୁଁ ଏଇଠି ମାନେ ଏମିତି ହିଁ ବସିଥିଲି ପ୍ରମିଳା ମା ସହିତ। ଆଜି ଦୀପକ ପଟ୍ଟନାୟକ ସାରଙ୍କର ମୋ ଉପରେ ପୁରା ଭରସା ଅଛି, କିଛି ତ ନ୍ୟାୟ ମିଳିବ ବୋଲିକି।